ମୋ ସ୍ୱାମୀକି ବାଡ଼େଇକି ମାରିଦେଲେ ଜମିବାଡ଼ି କେସ୍ରେ। ଆମେ ଯାଇ ଆମେ ଆଳି ଥାନାକୁ ଗଲୁ, ସେମାନେ ଆମ କଥା କିଛି ବୁଝିଲେ ନାହିଁ। ଓଲଟି ମୋ ଛୋଟ ଛୋଟ ଝିଅମାନଙ୍କ ନାଁରେ କେସ୍ ଦେଲେ ମିଛ କେସ୍ରେ। ଆମେ ଏଠି ରୁହଉନା, ଦିଲ୍ଲୀରେ ରୁହଉ। ସେମାନଙ୍କ ନାଁରେ ବି, ମୋ ଝିଅ ଦୁଇ ଜଣଙ୍କ ନାଁରେ ବି ମିଛ ସତ କି ଚୋରି କେସ୍ରେ ଦେଲେ। ବାଘା, ପ୍ରଫୁଲ୍ଲ, ପାଣ୍ଡବା, କୁଚନ, କାଳିଆ, ମନୋଜ ଦାସ। ମୋ ସ୍ୱାମୀ କେସ୍ରେ ଯାଇଥିଲେ, ସେମାନେ କହିକି ଆଇଲେ ଯେ ମୋ ପିଲାଙ୍କୁ ଛାଡ଼ିକି ମୁଁ ଆସିଛି, ବହୁତ ଦିନ ହେଲାଣି, ମୁଁ ଏବେ ପଳାଉଛି। ମୋ ଛୋଟ ଛୋଟ ପିଲାଙ୍କୁ ଛାଡ଼ିକି ସେମାନେ ବାହାରେ ରହିକି ପାଠ ପଢ଼ୁଛନ୍ତି, ମୁଁ ଏବେ ପଳେଇ ଯାଉଛି କହିବାରୁ ସେ ଥାନାରେ କହିକି ଆସିଲେ। ଥାନା ବାଲେ କହିଲେ ଯେ ତୁ ଚାଲିଯା, ଆମେ ଇଏ କେସ୍ ଆମେ ବୁଝିବୁ। ପଳେଇ ଆସିବାରୁ ଘରେ ଆସି ଜଷ୍ଟ ପହଞ୍ଚିଛନ୍ତି, ସେମାନେ ମୋ ସ୍ୱାମୀ ଘରୁ ବାହାର କରିକି ନେଇକି ପିଟି ପିଟିକି ମାରିଦେଲେ। ପାଖରେ ସେମାନଙ୍କ ଘର। ଜମିବାଡ଼ି କେସରୁ ସେ ଆମ ଜମି ସବୁ ସେମାନେ ଦଖଲ କରିଛନ୍ତି। ଆମେ ରୁହଉନା, ବାହାରେ ରୁହଉ, ଘରେ ଆମର କେହି ନାହାନ୍ତି, ଆମେ ଏକୁଟିଆ। ସେମାନେ କିଛି ମାନିନାହାନ୍ତି। ସେମାନଙ୍କୁ ବି ଆରାମସେ କଥାବାର୍ତ୍ତା ବି କରିଛନ୍ତି କି ଦେଖ, ଆମେ ବାହାରେ ରହୁଛୁ, ଆମ ଛୁଆ ପିଲା ବାହାରେ ରହୁଛନ୍ତି, ଆମେ ଯେବେ ବି ଆସୁଛୁ ଗାଁରେ ରହିବୁ କି ଭଲମନ୍ଦ କରିବୁ। ଆମେ ଏଠି ଆମ ଜାଗା ଆମକୁ ଆମର ଦରକାର ନାହିଁ, ତୁମ ଜାଗା ତୁମେ ଯେତିକି ନେବା କଥା ନିଅ, ଆମ ଜାଗା ଆମକୁ ବାପସ କରିଦିଅ କହିବାରୁ ସେମାନେ ଶୁଣିଲେ ନାହିଁ। ପୁଣି ଯାଇକି ଥାନାକୁ ଗଲେ, ଥାନାରେ ବି ସେ ରିପୋର୍ଟ କଲେ। ସେମାନେ ବି ତାଙ୍କ ପାର୍ଟି ସବୁ ଜିତିଥିଲେ। ମୋ ସ୍ୱାମୀ ସେଇ ସମୟରେ ଆସିଥିଲେ ଗାଁକୁ, ଗାଁରୁ ଆସିଥିଲେ। ସେ ସବୁ ରାଜନୀତି କରନ୍ତି, ଆମେ ତ ବାହାରୁ, ଆମ ରାଜନୀତି କରିବାକୁ କେହି ଗାଁରେ ତ ଲୋକ ନାହାନ୍ତି, ଆମ ରାଜନୀତି କ'ଣ ପାଇଁ କରିବୁ? ମୁଁ ଏଇ ଅଭିଯୋଗ କରିଛି, ମୋ ପିଲାମାନଙ୍କୁ ତା ବାପା ମରିଥିବାର ନ୍ୟାୟ ମିଳୁ। ମୋ ପିଲାମାନେ କେମିତି ମଣିଷ ହେବେ, ମୋ ପିଲାମାନେ କେମିତି ପାଠ ପଢ଼ିବେ, ତାଙ୍କ ଭବିଷ୍ୟତ କେମିତି ହେବ, ସେଇଥିପାଇଁ ମୁଁ ଆସିଛି।
ଆଜି ରାଜ୍ୟପାଳଙ୍କୁ
ରାଜ୍ୟପାଳ ଦାବି କରିବାକୁ।
କ'ଣ ଦାବି କରିବେ?
ଜମିବାଡ଼ିକୁ କେନ୍ଦ୍ର କରି ଘରୁ ଘୋଷାଡ଼ି ନେଇକି ପିଟି ପିଟି ମାରିଥିଲେ। ଆମର ମୁଖ୍ୟ ଥିଲେ ମନୋଜ ଦାସ, କୈଳାସ ବେହେରା, ତାଙ୍କ ଉଦ୍ଦେଶ୍ୟରେ ଗଣ୍ଡଗୋଳ ହୋଇଥିଲା। ସମସ୍ତେ ମିଶିକି ବାଘା, କୁଚନ, କାଳିଆ, ଅଶୋକ, ପାଣ୍ଡବା, ପରବା ଏମିତି 21 ଜଣ ମିଶିକି ମୋ ଶ୍ୱଶୁରଙ୍କୁ ହତ୍ୟା କରିଥିଲେ। କିନ୍ତୁ ଆମେ ଆଳି ଥାନାରେ 21 ଜଣଙ୍କ ନାଁରେ ଏତଲା ଦେଇଥିଲୁ। ଏତଲା ଦେଲା ପରେ ଆଳି ଥାନାର IIC ଯେ ଏତଲା ରେଜିଷ୍ଟ୍ରି କଲେ, କିନ୍ତୁ କୌଣସି ଇଏ କଲେନି, ତାଙ୍କୁ ଆରେଷ୍ଟ କଲେ। ଏମିତି କେଉଁ ଆଇନଗତ ସମ୍ବିଧାନରେ ଅଛି ଯେ ଗୋଟେ ଲୋକ ମର୍ଡ଼ର କରିଗଲେ ମାସେ ହେଇନି ବେଲରେ ଆସିଲା? ସେମାନେ ବେଲରେ ଆସିଲେ, ତାଙ୍କ ନାଁ କାଟିଦେଲେ, ପୋଲିସ ତାଙ୍କ ନାଁ କାଟିଦେଲେ। 21 ଜଣରୁ 13 ଜଣଙ୍କ ନାଁ କାଟିଦେଲେ, 8 ଜଣଙ୍କ ନାଁ ରଖିଲେ, ଦଫା କୋହଳ କରିଦେଲେ। କିନ୍ତୁ ଆମ ନାଁରେ ମିଛ ମକଦ୍ଦମା କରୁଛନ୍ତି। ଆମେ ଗାଁରେ ରହିପାରୁନୁ, ଆମେ ବାହାରେ ବୁଲୁଛୁ, ସେମାନେ ଆସି ଗାଁରେ ରହୁଛନ୍ତି। ଆମକୁ ବି ଧମକ ଦେଉଛନ୍ତି କି ତୁମେ କେସ୍ ଫାଇନାଲ୍ କର, ନହେଲେ ତୁମକୁ ରଖେଇଦେବୁନି। ଆମେ ସମସ୍ତେ ବାହାରେ ବୁଲୁଛୁ, କୌଣସି ପ୍ରକାର ନ୍ୟାୟ ପାଇପାରୁନୁ। କିନ୍ତୁ ଆମର ଆଳିର ପ୍ରତାପ ଦେବ ଯିଏ ଅଛନ୍ତି ବିଧାୟକ ତଥା ଆମର ଶିଳ୍ପମନ୍ତ୍ରୀ ଯିଏ ପ୍ରତାପ ଦେବ, ସିଏ ତାଙ୍କ ଚାପରେ ପଡ଼ି ପୋଲିସ ଆମ କେସ୍କୁ କାଟିଦେଲା, ରଫା ଦଫା କରିଦେଲା। ଆମେ କୌଣସି ନ୍ୟାୟ ପାଇପାରୁନୁ, ସବୁଆଡ଼େ ବୁଲି ସାରିଲୁଣି। ଆମେ ଜମିବାଡ଼ି ପାଇଁ ତାଙ୍କୁ ହତ୍ୟା କଲେ, କିନ୍ତୁ ସେମାନେ ଆମ ଜମିରେ 20-30 ବର୍ଷ ରହି ଆସୁଥିଲେ। ଆମକୁ ଆମେ ସମସ୍ତେ ବାହାରେ ରୁହନ୍ତି, କହିବା ସତ୍ତ୍ୱେ ମାପ ଚାଲିଥିଲା। ହଠାତ୍ ସେମାନେ ମାଡ଼ଗୋଳ କଲେ। ଥାନାକୁ ଯାଇକି ଆମେ ସେଠୁ କହିଲୁ ମାପ ବନ୍ଦ କରିବା ପାଇଁ। ପୋଲିସ କହିଲେ ଠିକ୍ ଅଛି, ତୁମେ ମାପ ବନ୍ଦ କରିଦିଅ, ପଳାଅ, ନେକ୍ସଟ ଥର ଆସିଲେ ମାପିବ। ଏମାନେ କହିକି ଆସିଲେ କି ଆମ ଜୀବନ ପ୍ରତି ବିପଦ ଅଛି। କହିକି ଆସୁ ଆସୁ ହଠାତ୍ ଘରେ ପହଞ୍ଚିଲେ, ସମସ୍ତେ ଆସିକି ପିଟାମରା କରିକି ବାଡ଼େଇକି ମାରିଦେଲେ। ଘର ସାରା ସମସ୍ତେ ମାଡ଼ ଖାଇକି ଇଞ୍ଜର୍ଡ଼ ହେଲେ। ଏପର୍ଯ୍ୟନ୍ତ ମୋ ସ୍ୱାମୀ, ମୋ ଶ୍ୱଶୁର ବି ଭଲ ହେଇନାହାନ୍ତି, ମେଡ଼ିକାଲରେ ପଡ଼ିଛନ୍ତି। କିନ୍ତୁ ପୋଲିସ 3 ଜଣଙ୍କୁ ଧରିକି ଆରେଷ୍ଟ କଲା, ମାସକ ଭିତରେ ବାହାରି ଆଇଲେ। ଆମେ ଏପର୍ଯ୍ୟନ୍ତ କୌଣସି ପ୍ରକାର ନ୍ୟାୟ ପାଇପାରୁନୁ। ସବୁ ନ୍ୟାୟିକ ବ୍ୟବସ୍ଥା ବୁଲି ସାରିଲୁଣି। ଏସ୍ପିଠୁ ଆମର ଆଳିର ଯିଏ IIC ଅଛନ୍ତି ଦିଲ୍ଲୀପ ସାହୁ, ମୋତେ ଟଙ୍କା ମାଗିଲେ ଯେ 2 ଲକ୍ଷ ଟଙ୍କା ଦେ, ମୁଁ ତ କେସ୍ ଇଏ କରେ। ମୁଁ ଟଙ୍କା ଦେଇପାରିଲିନି ବୋଲି ଚାର୍ଜସିଟ୍ରୁ ନାଁ କାଟିଦେଲା, ଏ କଲା। ଆମେ କୌଣସି ପ୍ରକାର ନ୍ୟାୟ ପାଇପାରୁନୁ। ଆମକୁ ଏବେ ବି ଧମକ ଚମକ ଦେଉଛନ୍ତି, ଗାଁରେ ରଖେଇ ଦେଉନାହାନ୍ତି। ଆମେ ସମସ୍ତେ ବାହାରେ ରହୁଛୁ। କିନ୍ତୁ ସେଥିପାଇଁ ଆଜି ରାଜ୍ୟପାଳଙ୍କୁ ଭେଟିବାକୁ ଆସିଛୁ ଯେ ଆମକୁ ଟିକେ ନ୍ୟାୟ ମିଳୁ। କିନ୍ତୁ ଏ ଯେଉଁମାନେ ଆମର ଯେଉଁ ପ୍ରତାପ ଦେବ ଅଛନ୍ତି ଆଳିର ବିଧାୟକ, ତାଙ୍କ ଚାପରେ ପଡ଼ିକି ଆମ କେସ୍କୁ ରଫା ଦଫା କରିଦେଇଛନ୍ତି। ଆମର ଯିଏ ମନୋଜ ଦାସ, କୈଳାସ ବେହେରା ଅଛନ୍ତି, ଜଣେ ଅଛନ୍ତି ସମିତି ସଭ୍ୟ, ଆଉ ଜଣେ ଅଛନ୍ତି ଆମର ସରପଞ୍ଚଙ୍କ ସ୍ୱାମୀ। ସେତିକି ପୋଲିସ କେସ୍ଟାକୁ ଆମର ରଫା ଦଫା କରିଦେଇଛି, ଆମକୁ ନ୍ୟାୟ କୌଣସି ପ୍ରକାର ଦେଉନି। ଏବେ ବି ଆମ ନାଁରେ ମିଛ ମକଦ୍ଦମା କରୁଛି, କିନ୍ତୁ ଆମେ ରହିପାରୁନୁ। କିନ୍ତୁ ଆମେ ଏତିକି ନ୍ୟାୟ ଚାହୁଁଛୁ, ଆପଣମାନଙ୍କ ଦ୍ୱାରା ଆମକୁ ନ୍ୟାୟ ଦେଉ। ଆମେ କୌଣସି ପ୍ରକାର ନ୍ୟାୟ ପାଇପାରୁନୁ। ଛୋଟ ଛୋଟ ଛୁଆ, ଆମେ ଚଳିବା ପାଇଁ ବି ବହୁତ ଅସୁବିଧା। ଆମେ ଆଜି ବାର ଦ୍ୱାର ହେଉଛି, କିନ୍ତୁ ସେମାନେ ଗାଁରେ ଏବେ ବି ରହିକି ଆମ ଜମିବାଡ଼ି ଦଖଲ କରୁଛନ୍ତି, କିନ୍ତୁ ଆମେ ଗାଁକୁ ଯାଇପାରୁନୁ।